କାହିଁକି?
ହଁ,
ଆରେ ମୁଁ ହେଉଛି ରତ୍ନପୁର ରାଜ୍ୟର।
ତମେ
ହଁ,
ଜମା ହେଇନଥିବ, କାହିଁକି ନା ମୁଁ ତ ତମକୁ ଆଗରୁ ଦେଖିନି।
କାହିଁକି? ହଁ, ଆରେ କେମିତି ଦେଖିବ? ଆରେ ମୁଁ ପରା ଗୁରୁକୁଳ ଆଶ୍ରମରେ ବିଦ୍ୟା ଶିକ୍ଷା କରୁଥିଲି, ସେଥିପାଇଁ ତୁମ ସହିତ ସାକ୍ଷାତ ହେଇନି।
ହେଲେ କହିପାରିବ ତମ ପିତା ମାତାଙ୍କ ନାଁ କଣ?
ହଁ, କହିବି।
କୁହ।
ଆଲୋ ଶୁଣ, ପିତା ମୋର ମଣିଭଦ୍ର, ମା ମୋର ଜ୍ୟୋତ୍ସ୍ନାମୟୀ, ଆଉ ନାମ ହେଉଛି ଆଭାସ।
ହଁ, ତାହେଲେ କୁହ। ତାମାନେ ତମେ ଆମ ରାଜ୍ୟର ରାଜକୁମାର।
ହଁ,
ନା କଣ କହିଲ?
ଆଭାସ।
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 ହେଲେ ପିଲା,
ହଁ
ଆଉ କଣ କହିବି? ତମେ କହିଦେଲ ତମେ ଆମ ରାଜ୍ୟର ରାଜକୁମାର ଆଭାସ।
ହଁ, ବିଶ୍ୱାସ ହେଲା ତ?
ହେଲା ଯେ।
ହଁ, ହେଲେ ଆଲୋ ପ୍ରିୟଙ୍କା,
ହଁ,
ତୁମେ ରତ୍ନପୁର ରାଜ୍ୟର ସେନାପତିଙ୍କ ଝିଅ, ଆଉ ମୁଁ ହେଉଛି ରାଜପୁତ୍ର।
ରାଜା ପୁଅ।
ହଁ, କେବେ ଆମ ସହିତ ସାକ୍ଷାତ ହେଇନି।
ହଁ,
ଆରେ ଯାହା ଛୋଟ ଦିନେ ଘଟି ଯାଇଥିଲା, ଆରେ ସେ କଥା ମନେ ପଡୁନି। ଜାଣିଛ ପ୍ରିୟଙ୍କା,
କଣ?
ମୁଁ ନିଘଞ୍ଚ କାନନ ଭ୍ରମଣ ପାଇଁ ଯାଉଛି।
ହୁଁ,
ଏଣୁ ଏ ଦେଖୁଛ, ଆରେ ସୂର୍ଯ୍ୟ ଦେବତା ଅସ୍ତ ହେବାକୁ ଗଲେଣି। ତେଣୁ
ସତରେ ତ?
ତୁମେ ରତ୍ନପୁର ରାଜ୍ୟକୁ ଫେରିଯାଅ। ଆରେ ମୁଁ ଯାଉଛି ନିଘଞ୍ଚ କାନନକୁ ଭ୍ରମଣ କରିବା ନିମନ୍ତେ। ଆସୁଛି ପ୍ରିୟଙ୍କା, ଆସୁଛି ଲୋ। ହଉ, ତୁମେ ତୁମ ସଖୀମାନଙ୍କ ସହିତ ରତ୍ନପୁର ରାଜ୍ୟକୁ ଫେରିଯାଅ, ମୁଁ ଆସୁଛି ପ୍ରିୟଙ୍କା।
ଏ ଶୁଣୁଛ? ଏ କଣ ଯାଉଛ? ଟିକେ ଶୁଣ ତମେ।
ହ୍ୟାଲୋ ପ୍ରିୟଙ୍କା।
ଏମିତି କଣ କାମ ଅଛି ତମର? ତମେ ଚାଲି ଯାଉଛ?
ହଁ ପ୍ରିୟଙ୍କା, ଆରେ ମୋ ପାଖରେ ସମୟ ନାହିଁ।
ଦେଖ,
ଆରେ କଣ କହିବାର ଅଛି କୁହଲ।
ତମେ ପା
ହଁ
ରାଜା ପୁଅ, ମୁଁ ହେଉଛି ସେନାପତିର ଝିଅ।
ହଁ, ଠିକ କଥା।
ତମେ କେବେ ମତେ ଦେଖିନଥିଲ, ମୁଁ ବି ତମକୁ କେବେ ଦେଖିନଥିଲି।
ହଁ, ଆରେ ସତ କଥା।
ହେଲେ ଟିକିଏ କଥାବାର୍ତ୍ତା ନ ହେବା ଆଗରୁ ତମେ ଚାଲି ଯାଉଛ।
ଆଲୋ ମୋ ପାଖରେ ସମୟ ନାହିଁ, କାହିଁକି ନା ନିଘଞ୍ଚ କାନନ ଭ୍ରମଣ କରି ଅନେକ ରାଜ୍ୟ ଭ୍ରମଣ କରିବି, ସେଥିପାଇଁ ମୋ ପାଖରେ ସମୟ ନାହିଁ। ଆରେ କଣ କହିବାର ଅଛି?
ଯିବା ପୂର୍ବରୁ ତମକୁ ମୋର ଛୋଟିଆ କଥାଟିଏ କହିବାର ଅଛି।
ହଁ, ଆରେ ତୁମେ ପୁଣି ମତେ କଥା କହିବ?
ଦେଖ ପିଲା, ତମକୁ ଦେଖିଲା ବେଳଠୁ ମୋର ପ୍ରଥମ ଦେଖାରେ ହିଁ ତମକୁ ମନେ ମନେ ଭଲ ପାଇ ସାରିଛି।
ହଁ ହଁ ହଁ, ଆଲୋ ଏ ପାଗଲି, ଆଲେ କିଏ କଣ ପ୍ରଥମ ଦେଖାରେ ଭଲ ପାଇ ବସେ? ଆରେ ତୁମେ ପାଗଲି ହେଇଯାଉଛ। ଆରେ ଭଲ ପାଇବାକୁ ହେଲେ ଆରେ ଦୁଇଟି ହୃଦୟକୁ ମିଶିବାକୁ ହୁଏ। ଏଣୁ ପ୍ରିୟଙ୍କା, ଆରେ ତୁମେ ପାଗଲି ହୁଅନି, ଆରେ ରତ୍ନପୁର ରାଜ୍ୟକୁ ଚାଲିଯାଅ। ଆଉ ଗୋଟିଏ କଥା ଜାଣିଛ?
ହଁ,
ଆରେ ମାନ୍ୟରେ କହିବାକୁ ଗଲେ ତୁମେ ମୋର ଭଉଣୀ।
ହେ, ତମେ କଣ କହୁଛ?
ଆଉ ଆରେ ସତ କହୁଛି।
ତମେ ହେଉଛ ରାଜା ପୁଅ, ମୁଁ ହେଉଛି ସେନାପତିର ଝିଅ।
ହଁ, ଠିକ କଥା।
ମୁଁ କେତେବେଳେ ତମର ଭଉଣୀ ହେଲି?
ଆରେ ହେଲନି? ଆରେ ମୁଁ ରାଜା ପୁଅ, ତୁମେ ସେନାପତିଙ୍କ ଝିଅ। ଆରେ ଯେତେବେଳେ ମାନ୍ୟରେ ତୁମେ ମୋର ଭଉଣୀ ହେବନି, ସେଥିପାଇଁ ପ୍ରିୟଙ୍କା, ଆରେ ତୁମେ ପାଗଲି ହୁଅନି, ଆରେ ଚାଲିଯାଅ।
ହେ ଭଗବାନ,
ସେ ବିଶ୍ରାମ ତରାରେ ମାରିଛି।
ତମେ ଏମିତି କଣ କହୁଛ?
ଆରେ କହିବିନି
ରସ ରସିକ ଝଣ୍ଟି ପଡୁଛ କଣ ପାଇଁ? ଡର ଲାଗୁଛି
କଥା ଶୁଣେ।
ବୋଧେ ତମେ ଲାଜ କରୁଛ, କାହିଁକି ନା
କାହିଁକି? ହଁ,
ରସ ରସିକ ରେ ରସ ରାଜା, କରନି ଲାଜ ଗୋ ଧନ, କରନି ଲାଜ। ରସ ରସିକ ରେ ରସ ରାଜା, କରନି ଲାଜ ଗୋ ସୁନା, କରନି ଲାଜ।
ଆଲୋ ଏ ରୂପସୀ,
ତମେ ଏମିତି କଣ ପାଇଁ ଲାଗି ଯାଉଛ?
କାହିଁକି ଲାଗିବିନି?
ମୋ କାନ ଫୁଲ ସେପଟେ ଖସିଗଲା ଦେଖ।
ଆଲୋ ଏ, ମୁଁ କଣ ଖାଇବା ଜିନିଷ? ଆସ ଖାଇଯାଅ, ଖା।
ଆସ ଖାଇଯା।
ଆଉ
ଏ ତମେ ଯଦି ମନା କରିବ ମୁଁ କଣ କରିବି ଜାଣିଛ?
ଆରେ କଣ କରିବ? କଣ କରିବ?
ହେ ଭଗବାନ,
କଣ କରିବ?
ତମେ ମନା କଲେ ମୁଁ ଖାଇବି ବିଷ।
ବିଷ ଖାଇବ ସତରେ?
ହଁ,
ଆରେ ଯାଅ, ତୁମକୁ କଣ କିଏ ଧରିକି ରଖିଛି? ଯା ବିଷ ଖାଅ, ମୋର କଣ ଯାଏ ଆସେ କିଛି ଯିବନି ଲୋ।
କୁଆଡ଼େ ଯିବି? ହେ ଭଗବାନ, ତମେ ମନା କଲେ ମୁଁ ଖାଇବି ବିଷ, ଖାଇବାକୁ ହେଲେ ମଧୁପରସ।
ଆଉ
ରସିକ ଶୁଭ କହ ଯୌବନ ଏ ମନ ପ୍ରାଣ, ଯୌବନ ଏ ମନ ପ୍ରାଣ, ଦେଇଛି ତୁମକୁ ଥରେ ଥରେ ମନ। ଆସ ମୋ ପାଶ ଧନ, ଆସ ମୋ ପାଶ, ରସ ରସିକ, ରସ ରସିକ ରେ ରସ ରାଜ, କରନି ଲାଜ ଧନ, କରନି ଲାଜ ସୁନା, କରନି ଲାଜ।